ଆଗାମୀ ବର୍ଷ, ଆଗାମୀ ସମୟ କେମିତି ହବ? ସେଇ ସମୟରେ ଜଣେ ଆସିଲେ, କହିଲେ, ମତେ ଥରେ ବିଶ୍ୱାସ କର। ଆମେ ବିଶ୍ୱାସ କଲୁ।
ସମସ୍ତଙ୍କୁ ମୁଁ ଏଠୁ ଭୂମିଷ୍ଠ ପ୍ରଣାମ ଜଣାଉଛି। 4.5 କୋଟି ଓଡ଼ିଆଙ୍କର ସ୍ପନ୍ଦନ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ନୂତନ ଓଡ଼ିଶା ଗଠନର ଯିଏ ବିଶ୍ୱକର୍ମା 5T ଅଧ୍ୟକ୍ଷ ମହୋଦୟ, ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ମହୋଦୟ, ବ୍ରହ୍ମଗିରି ନିର୍ବାଚନ।
ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ଆପଣମାନେ ବିଜୁ ଜନତା ଦଳର ଏମପି ପ୍ରାର୍ଥୀ ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଆଜି ଆମମାନଙ୍କ ଗହଣରେ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମମାନଙ୍କ ଗହଣରେ ଅଛନ୍ତି 5T ସଚିବ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆଜି ଗୋଟେ ସବୁଠୁ ବଡ଼ ଖରାପ ଦିନ। କ'ଣ ପାଇଁ? କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ମହାପ୍ରଭୁଙ୍କୁ ମଧ୍ୟ ତାଙ୍କର ଭକ୍ତ କରିସାରିଲେଣି। ମାନେ ମୋଦିଙ୍କ ପାଖରେ ସେ ନିଜକୁ, ଯିଏ ସମ୍ବିତ ପାତ୍ର ପ୍ରାର୍ଥୀ ହେଇଛନ୍ତି, ନିଜକୁ ଉଞ୍ଚା ଦେଖାଇବା ପାଇଁ ମହାପ୍ରଭୁଙ୍କର, ମୋଦିଙ୍କର ଭକ୍ତ କରିସାରିଲେଣି। କୋଉଠି ଥିଲେ ହଜାର ହଜାର ବର୍ଷର ଯେତେବେଳେ ଭିଟାମାଟି ଲୋକ ଛାଡ଼ିଲେ? କୋଉଠି ଥିଲେ ଯେତେବେଳେ ଐତିହ୍ୟ କରିଡର ଲୋକାର୍ପିତ ହେଲା? ସେତେବେଳେ ଆଜ୍ଞା ବିରୋଧ କରିଥିଲେ, ନ୍ୟାସନାଲ ମନୁମେଣ୍ଟ ଆକ୍ଟକୁ ଆଣିକି ବିରୋଧ କରିଥିଲେ, ଏଏସ୍ଆଇକୁ ଆଣିକି ବିରୋଧ କରିଥିଲେ। ହେଲେ କ'ଣ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କ ନିର୍ଦ୍ଦେଶ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି, ଐତିହ୍ୟ କରିଡର ଲୋକାର୍ପିତ ହେବ। 16 ଦିନି କାଳ ତାଙ୍କର ବିଧାୟକ ପ୍ରାର୍ଥୀ ଏବଂ ବହୁତ ନେତା ବିଜେପି ଦଳର ଜଗନ୍ନାଥ ମହାପ୍ରଭୁଙ୍କୁ କୁଣ୍ଢେଇକି ଆସି ପ୍ରୋଜେକ୍ଟକୁ ବନ୍ଦ କଲେ। ସେ ପ୍ରୋଜେକ୍ଟ କାହା ପାଇଁ ହେଉଥିଲା? ଐତିହ୍ୟ କରିଡର ହେଇଥିଲା ଓଡ଼ିଶାର ନୁହେଁ, ସାରା ବିଶ୍ୱର ପ୍ରୋଜେକ୍ଟ ଇଏ। ତାକୁ ବିରୋଧ କଲେ। ମହାପ୍ରଭୁଙ୍କୁ ପିଚିକାଳି ମାରୁଛନ୍ତି ଆଜ୍ଞା, ପିଚିକାଳି ହୋଲିରେ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କହିଛନ୍ତି ମୋଦିଙ୍କର ଭକ୍ତ। ମୁଁ ଆଜ୍ଞା କହି ରଖିବା ପାଇଁ ଚାହେଁ, ଇଏ ହେଲେ ଜୀବନ୍ତ ଠାକୁର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯିଏ ଆକ୍ଷେପ କରିଛି, ଦୈବୀ ଚଡ଼କ ପଡ଼ିଛି। ଆସନ୍ତା 25 ତାରିଖରେ ଓଡ଼ିଶାର ସମସ୍ତ ଜନସାଧାରଣ ମାନେ ବ୍ୟାଲଟ ବକ୍ସରେ ଦେଖେଇବେ, ତୁମର ଯୋଉ ଝୁମଲା ସରକାର, ତୁମେ ଯୋଉ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ରାଜନୀତି କରୁଛ, ଓଡ଼ିଶା ବ୍ୟାଲଟ ବକ୍ସରେ ଦେଖେଇବେ। ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପ୍ରଗତି, ଓଡ଼ିଶାର ବିକାଶକୁ ଆଗକୁ ନେଇଛନ୍ତି। ତୃଣମୂଳ ସ୍ତରରେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା, ଭରସା, ବିଶ୍ୱାସ ପ୍ରକଟ କରିଛନ୍ତି। ବିଜୁ ଜନତା ଦଳକୁ ବିପୁଳ ପରିମାଣ ଭୋଟରେ ବିଜୟୀ କରିବେ। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବେ। ମୁଁ କହି ରଖିବା ପାଇଁ ଚାହୁଁଛି, ପୁରୀ ପାର୍ଲାମେଣ୍ଟ ସେଗମେଣ୍ଟର ଯିଏ ପ୍ରାର୍ଥୀ ହେଇଛନ୍ତି ଅରୂପ ପଟ୍ଟନାୟକ ମହୋଦୟ ଏବଂ 7 ଗୋଟି ବିଧାନସଭାର ଆସନକୁ ବିପୁଳ ପରିମାଣ ଭୋଟରେ ବିଜୟୀ କରିବେ। ଆପଣମାନେ ଦେଖିବେ, ଏଇ ଯୋଉ କୁଚକ୍ରୀ ଗୋଷ୍ଠୀ ଐତିହ୍ୟ କରିଡରକୁ ବିରୋଧ କରୁଥିଲା, ଶ୍ରୀକ୍ଷେତ୍ର ପୁରୀର ବିକାଶକୁ ବିରୋଧ କରୁଥିଲେ, ବିକାଶ ନାଁରେ ବିନାଶ କଥା କହୁଥିଲେ, ଆଜି ଯେତେବେଳେ ବିକାଶ ହେଇଛି, ସେତେବେଳେ ଆଜ୍ଞା ମୋଦିଙ୍କର ଭକ୍ତ ମହାପ୍ରଭୁଙ୍କୁ କରିସାରିଲେଣି। 4.5 କୋଟି ଓଡ଼ିଆବାସୀ, ସାରା ବିଶ୍ୱବାସୀ ଜଗନ୍ନାଥ ପ୍ରେମୀ ତାଙ୍କୁ କ୍ଷମା ଦେବେ ନାହିଁ।
ବ୍ୟାଲଟ ବକ୍ସରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ବିପୁଳ ପରିମାଣ ଭୋଟରେ ବିଜୟୀ କରି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ।
ଜଗନ୍ନାଥଙ୍କୁ ନେଇ ଭାରତୀୟ ଜନତା ପାର୍ଟି ଯେଉଁ ରାଜନୀତି କରୁଛି,
ରହୁନୁ ଟିକେ।
ଯାହାକୁ ତାହାକୁ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ।
ଆରେ ରହୁନୁ ଟିକେ ବାଇକ୍।
ଆପଣମାନେ ଦେଖୁଥିବେ, ଗୋଟେ ଲମ୍ବା ସମୟ ଧରି ଗଲା ନିର୍ବାଚନଠୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କୁ ବ୍ୟବହାର କରି ଯେଉଁମାନେ ରାଜନୀତିର ରୁଟି ସେକୁଛନ୍ତି, ତାଙ୍କୁ ଓଡ଼ିଆ ଜାତି, କୋଟି କୋଟି ଜଗନ୍ନାଥ ପ୍ରେମୀ କେବେ କ୍ଷମା ଦେବେ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ହଉ ଏବଂ ପୁରୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହଉ, ଯେତେବେଳେ ପରିକ୍ରମା ପ୍ରକଳ୍ପ ଆରମ୍ଭ ହେଲା, ଏ ପରିକ୍ରମା ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଏକ ଅଭିଳଷିତ କାର୍ଯ୍ୟକ୍ରମ, ଯାହା ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସମର୍ପିତ। ଯେତେବେଳେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏଡ଼େ ବଡ଼ ମହାର୍ଘ କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ ଏଠି ଯେଉଁମାନେ ଭାରତୀୟ ଜନତା ପାର୍ଟିର ନିର୍ବାଚନରେ ସଂସଦକୁ ପ୍ରାର୍ଥୀ ହେଇଛନ୍ତି ଏବଂ ବିଜେପି ଦଳର ନେତାମାନେ ପରିକ୍ରମା ପ୍ରକଳ୍ପକୁ ତୀବ୍ର ବିରୋଧ କଲେ, ଆପଣମାନେ ତାକୁ ଅନୁଭବ କରିଛନ୍ତି। ଏବଂ ଏମିତି ବି ଘଟଣା ଘଟିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିବାକୁ ଆସିଥିଲେ, ସେତେବେଳେ ଅଣ୍ଡା ମାଡ଼ ମଧ୍ୟ ପୁରୀରେ କରାଯାଇଥିଲା। ଏ କାର୍ଯ୍ୟକୁ କୋଟି କୋଟି ଜଗନ୍ନାଥ ପ୍ରେମୀ ଆଦୌ ଗ୍ରହଣ କରିନାହାନ୍ତି, ନିନ୍ଦା କରିଛନ୍ତି। ଏବଂ ସମସ୍ତ ଷଡ଼ଯନ୍ତ୍ର ସତ୍ତ୍ୱେ ANM ହଉ, ASI ହଉ, ବିଭିନ୍ନ ବିଚାର ବିଭାଗୀୟ ଅଦାଲତକୁ ଯାଇ ଶ୍ରୀକ୍ଷେତ୍ର ପରିକ୍ରମାକୁ ବନ୍ଦ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଥିଲା, ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଷଡ଼ଯନ୍ତ୍ର ବିଫଳ ହେଲା ଏବଂ ଶ୍ରୀକ୍ଷେତ୍ର ପରିକ୍ରମା ସଫଳତାର ସହିତ ଲୋକାର୍ପିତ ହେଲା। ମୁଁ ଏଠି ଆହ୍ୱାନ ଦେବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ତାର ନେତାମାନେ ପ୍ରଥମେ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ।
ତମେ ତଳକୁ ତଳକୁ ଖସଉଛ। ମୋବାଇଲ ଉପରେ ଉଠେଇବ ନା?
ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା କରାଯାଇଛି, ସେ ତାଙ୍କର ଘୋଷଣାପତ୍ରରେ
ତମେ ଟିକେ ଉପରୁ ଟେକ, ତମେ ଟିକେ ଉପରୁ ଟେକ। ତମେ ଟିକେ ଉପରୁ ତଳକୁ କରୁଛ, ଜାଣିପାରୁନ।
ବିରୋଧ କରନ୍ତୁ କିମ୍ବା ସମର୍ଥନ ଦିଅନ୍ତୁ।
ସିଏ ରହିବା ରଖିଛ, ତମ ମନକୁ ପଚାର।
ଦୁଇଟି କଥା ବିକଳ୍ପ। ଯେଉଁମାନେ ଆସିକରି ଏଠି ଜଗନ୍ନାଥଙ୍କ ପାଖରେ ଧାରଣା ଦେଇକି ବସୁଥିଲେ ପରିକ୍ରମା ପ୍ରକଳ୍ପ ବିରୁଦ୍ଧରେ, ସେମାନେ ବର୍ତ୍ତମାନ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। ସେମାନେ ପରିକ୍ରମା ପ୍ରକଳ୍ପକୁ ବିରୋଧ କରୁଛନ୍ତି ନା ସମର୍ଥନ କରୁଛନ୍ତି? ଆଜି ଭାରତୀୟ ଜନତା ପାର୍ଟିର ନେତାମାନେ ଓଡ଼ିଶାର ଅସ୍ମିତା କଥା କହୁଛନ୍ତି। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଯେଉଁପରି ମନ୍ତବ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ କେନ୍ଦ୍ର କରି ଏଠି ଦିଆଗଲା, ଇଏ କୋଉ ଓଡ଼ିଆ ଅସ୍ମିତାର ପରିଚୟ?
ତମ ହାତ ଯେହେତୁ ତଳକୁ ଖସୁଛି, ଜାଣିପାରୁନ କି? ହଁ, ମୋବାଇଲ ଉପରେ ଡେରିକି ରଖ।
ଯୋଉ କଥାକୁ ଆଉ ଦ୍ୱିତୀୟ ଥର ତୁଣ୍ଡରେ ଧରିବା ମଧ୍ୟ ଆମେ ଠିକ ବୋଲି ଭାବୁନାହୁଁ।
ହଁ, ତମେ ତ ମୋବାଇଲ ଉପରେ ଜାଣିପାରୁନ।
କିନ୍ତୁ ଯେଉଁମାନେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ସେମାନେ ଅସଲ ରୂପ, ଆଚରଣ, ଉଚ୍ଚାରଣ ଆଜି ପରିପ୍ରକାଶ ହେଇଛି। ମୁଁ ଆଶା କରୁଛି, 25 ତାରିଖ ଦିନ ଯେଉଁ ଭୋଟ ହେବାକୁ ଯାଉଛି ପୁରୀ ସଂସଦୀୟ କ୍ଷେତ୍ରରୁ ବିଜୁ ଜନତା ଦଳକୁ ଯୋଡ଼ି ଶଙ୍ଖରେ ପ୍ରାର୍ଥୀମାନଙ୍କୁ ଆମକୁ ଆଶୀର୍ବାଦ କରନ୍ତୁ ଏବଂ ଅରୁପ ପଟ୍ଟନାୟକଙ୍କୁ ଆଶୀର୍ବାଦ କରନ୍ତୁ, ବିଧାୟକ ପ୍ରାର୍ଥୀମାନଙ୍କୁ ଆଶୀର୍ବାଦ କରନ୍ତୁ। ନବୀନ ବାବୁଙ୍କ ନେତୃତ୍ୱରେ ପୁରୀରେ ଯେଉଁ ବିକାଶମୂଳକ କାମ ଜାରି ରହିଛି, ସେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟଠୁ ଆରମ୍ଭ କରି ପୁରୀ କି ନେଇ ଯେଉଁ ଅର୍ଥନୈତିକ କରିଡର କରାଯିବାକୁ ରାଜ୍ୟ ସରକାର ପରିକଳ୍ପନା କରିଛନ୍ତି, ସେ ପରିକଳ୍ପନାକୁ କାର୍ଯ୍ୟକାରୀ କରିବା ପାଇଁ, ପୁରୀର ବିକାଶକୁ, ପୁରୀ ଜିଲ୍ଲାର ବିକାଶକୁ ଅଧିକ ଗତିଶୀଳ କରିବା ପାଇଁ ମୁଁ ଆପଣମାନଙ୍କ ଜରିଆରେ ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ଯୋଡ଼ି ଶଙ୍ଖରେ ଭୋଟ ଦେଇ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବେ। ଅରୂପ ପଟ୍ଟନାୟକଙ୍କୁ ଭୋଟ ଦେଲେ ସେ ଓଡ଼ିଶାର ଦାବି ପାର୍ଲାମେଣ୍ଟରେ ଉପସ୍ଥାପନ କରିବେ ଏବଂ ଆମମାନଙ୍କୁ ଆଶୀର୍ବାଦ କଲେ ଷଷ୍ଠ ଥର ପାଇଁ ନବୀନ ବାବୁ ଯେଉଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିକାଶମୂଳକ କାର୍ଯ୍ୟ ଆହୁରି ଅଧିକ ଗତିଶୀଳ ହେବ। ଧନ୍ୟବାଦ। ପ୍ରଥମରୁ ଆଭିମୁଖ୍ୟ ଷଡ଼ଯନ୍ତ୍ର, ସେ ଷଡ଼ଯନ୍ତ୍ର କିଭଳି ଭାବରେ ପରିକ୍ରମା ପ୍ରକଳ୍ପକୁ ବନ୍ଦ କରାଯିବ, ଇଏ ହେଲା ପ୍ରଥମ ଆଭିମୁଖ୍ୟ, କିଭଳି ଭାବରେ ପରିକ୍ରମା ପ୍ରକଳ୍ପକୁ ବନ୍ଦ କରାଯିବ। କାରଣ ଆପଣମାନେ ଦେଖିଥିବେ ତାଙ୍କର ଯିଏ ସଂସଦରୁ ପ୍ରାର୍ଥୀ ହେଇଛନ୍ତି ଏବଂ ଭୁବନେଶ୍ୱରରୁ ସଂସଦରୁ ଯିଏ ପ୍ରାର୍ଥୀ ହେଇଛନ୍ତି, ଉଭୟ ଆସିକିରି ଏଠି ଧାରଣା ଦେଇକି ବସିଲେ, ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପକୁ ବିରୋଧ କଲେ। ତେଣୁ ଇଏ ଆଜି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ହୃଦୟକୁ ବ୍ୟଥିତ କରିଛି। ଏଭଳି ଆଚରଣ ଉଚ୍ଚାରଣ ଆଦୌ ଗ୍ରହଣୀୟ ନୁହଁ କିମ୍ବା ସ୍ପୃହଣୀୟ ନୁହଁ। ଓଡ଼ିଶାର ଜନସାଧାରଣ, ପୁରୀ ସଂସଦ କ୍ଷେତ୍ରର ଭୋଟର ଭାଇ ଭଉଣୀମାନେ ଆର ଉଚିତ ଜବାବ 25 ତାରିଖ ଦେବେ।
ଫୁଲ ବ୍ୟବସ୍ଥା କରିଛନ୍ତି। ଇଏ ହେଲେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଶ୍ରୀକ୍ଷେତ୍ର ମାଟିକୁ ଏକ ନମ୍ବର କରିବା ପାଇଁ ଯୋଉ ପ୍ରୟାସ ଆରମ୍ଭ କରିଛନ୍ତି, ସେ ପ୍ରୟାସରେ ଆମେ ସମସ୍ତେ ସାମିଲ ହେବା। ଶ୍ରୀକ୍ଷେତ୍ରର ବିକାଶ, ଶ୍ରୀକ୍ଷେତ୍ରର ଉନ୍ନତି ନବୀନଙ୍କ ନିଷ୍ପତ୍ତି, ଏ ନିଷ୍ପତ୍ତିରେ ଆମେ ସମସ୍ତେ ସାମିଲ ହେବା। ମୁଁ କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ, ବିରୋଧୀ ଦଳ ନିର୍ବାଚନ ଆସିଲେ ଝୁମଲା ଦେଖାନ୍ତି। ସେ ଝୁମଲାକୁ 2019ରେ ସେମାନେ କହିଥିଲେ। ଆଜି ରାଜନୈତିକ ଚିନ୍ତାଧାରାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମର ପ୍ରାଣ କେନ୍ଦ୍ର, କୋଟି କୋଟି ଓଡ଼ିଆଙ୍କର ପ୍ରାଣ କେନ୍ଦ୍ର। ଜଗନ୍ନାଥ ମହାପ୍ରଭୁଙ୍କୁ କହୁଛନ୍ତି କଣ ନା ସିଏ ହେଲେ ନରେନ୍ଦ୍ର ମୋଦିଙ୍କର ଭକ୍ତ। ୟାକୁ କଦାପି ଓଡ଼ିଆ ସମାଜ ବରଦାସ୍ତ କରିବନି। ଆଗାମୀ ଦିନରେ ଲଢ଼େଇ ହବ। ଆଗାମୀ ଦିନରେ ବ୍ୟାଲଟରେ ଆମେ ଦେଖେଇବୁ ଯେ ଆପଣମାନଙ୍କର ହୀନ ଚିନ୍ତାଧାରା, ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଯୋଉ ରାଜନୀତି, ତାହା ଚଳିବ ନାହିଁ। ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ମୁରବୀମାନଙ୍କ ପାଇଁ, ମା ମାନଙ୍କ ପାଇଁ ବିଜୁ ଜନତା ଦଳ ଯୋଉ ସଂକଳ୍ପ, ଆଜି ଆପଣମାନଙ୍କର ଯୋଉ ଭଲ ପାଇବା, ସାରା ବିଶ୍ୱରେ ଏକ ନମ୍ବର ହବାକୁ ଯାଉଛି ଶ୍ରୀକ୍ଷେତ୍ର ପୁରୀ। ମେଟ୍ରୋ ଲାଇନଠୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ।